ତୈଳ ସଙ୍କଟକୁ ଆଖି ଆଗରେ ରଖି ଭାରତୀୟ ତୈଳ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ, ଭାରତ ସରକାରଙ୍କ ପକ୍ଷରୁ ଅଭିନବ ଯୋଜନାର ଆରମ୍ଭ କରାଯାଇଛି। ଏହି କ୍ରମରେ ସାରା ଦେଶରେ ଓ ବିଭିନ୍ନ ରାଜ୍ୟରେ ପ୍ରାକୃତିକ ଗ୍ୟାସରେ ଚାରି ଚକିଆ ଯାନ ଚାଲିବାର ବ୍ୟବସ୍ଥା ଆରମ୍ଭ ହୋଇଛି। ଏହି କ୍ରମରେ ଓଡିଶା ଟ୍ରାନ୍ସପୋର୍ଟ ଅଥରିଟି ପକ୍ଷରୁ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଚଣ୍ଡିମନ୍ଦିର ଛକରେ ଚାରି ଚକିଆ ଯାନରେ ଗ୍ୟାସ୍ କିଟ୍ ସଂଯୋଗ ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି।
ଏ ଅନୁଷ୍ଠାନ ସୁବିଧା ମାନେ ଏଠି ପେଟ୍ରୋଲର କନଭର୍ଟ ଗାଡ଼ି ଗୁଡ଼ା ଯେଉଁ ସିଏନ୍ଜି ହେଉଛି, ଏଥିରେ ଆପଣଙ୍କର ମାଇଲେଜ୍ ପ୍ରାୟ ପେଟ୍ରୋଲ କଷ୍ଟର ଅଧାରେ ଚାଲୁଛି। ଏଣୁକରି ଲୋକମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କରିବା ପାଇଁ। ଆଉ ଦୁଇ ପ୍ରକାର ଅଛି, ଗୋଟେ BS4 ଗାଡ଼ି ଅଛି ଆଉ BS6 ଗାଡ଼ି ଅଛି। BS4 ପାଇଁ ଅଲଗା ରେଟ୍, BS6 ପାଇଁ ଅଲଗା ରେଟ୍।
ତେବେ ଏହି କିଟ୍କୁ ଚାରି ଚକିଆ ଯାନରେ ଲଗାଇଲେ ଆରାମରେ ଗ୍ୟାସ୍ରେ ଗାଡ଼ି ସ୍ୱାଭାବିକ ଚଳାଚଳ କରିପାରିବ। ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଏହି ମେସିନ୍ଟି ଆପଣଙ୍କ ଗାଡ଼ିରେ ଫିଟିଂ କରାଯାଇପାରିବ, ଯାହାଦ୍ୱାରା ଆପଣ ଗୋଟିଏ ସମୟରେ ଗାଡ଼ିରେ ପେଟ୍ରୋଲ ଓ ଆବଶ୍ୟକ ସ୍ଥଳେ ଗ୍ୟାସ୍ର ବ୍ୟବହାର କରିପାରିବେ। ଆପଣଙ୍କ କାରରେ ଲାଗିଥିବା ସିଲିଣ୍ଡରରେ ଥରକରେ 9 କେଜି ଗ୍ୟାସ୍ ଭରିଲେ ଏଥିରେ 300 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବେ, ଯାହାକି ପେଟ୍ରୋଲ ତୁଳନାରେ ଅଧା ଟଙ୍କା ଖର୍ଚ୍ଚ ହେବ ବୋଲି ଯାଜପୁର ଜିଲ୍ଲା ଡିଲର ରାଜେନ୍ଦ୍ର ପ୍ରଧାନ କହିଛନ୍ତି।
ଗୋଟେ କଷ୍ଟମର ଗାଡ଼ି ଦେଲେ ଆମେ ଚାହିଁଲେ ଦିନେ କରିପାରିବୁ, କିନ୍ତୁ ଯେହେତୁ ଆମେ ଗାଡ଼ିଟାକୁ ପୁରା କମ୍ପାନୀ ଫିଟେଡ଼ ଭଳିଆ କରିବାକୁ ଚାହୁଁଛୁ, ଆମକୁ ମ୍ୟାକ୍ସିମମ୍ ଦେଢ଼ ଦିନ 2 ଦିନ ସମୟ ଲାଗେ। ନାଇଁ, ଆମେ ଯେତିକି ସର୍ଭାଇଭ୍ କରୁଛୁ ସେତିକିରେ ଆପଣ ଦେଖୁଛୁ 2-3 ମାସ ଭିତରେ ଯାଜପୁର ଟାଉନ୍ ଏରିଆରେ NH ଉପରେ ଆପଣଙ୍କର ନିହାତି କମ୍ରେ 20-25ଟି ଟାଙ୍କି ଫିଟିଂ ଚାଲିଛି। ବର୍ତ୍ତମାନ ସେମାନେ ଫିଲ୍ଅପ୍ କରିବାକୁ, ସେମାନଙ୍କର କମ୍ପ୍ଲିଟ୍ କରିବାକୁ 2 ମାସ 3 ମାସ ସମୟ ନେବେ। ତାପରେ ଆମେ ତ ଏକ୍ସପେକ୍ଟ କରୁଛୁ ଯେତେବେଳେ ଫୁଲ୍ ଫେଜ୍ରେ ଚାଲିବା ପାଇଁ ହେଲେ 2-3 ମାସ ଆହୁରି ଲାଗିବ।
ଯାଜପୁରରୁ ସୁଷମ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।